ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ଗୋଶାଳା ନିମିତ୍ତ ରାଶି ଏବଂ ତାର ମାପ କ'ଣ ରହିଛି। ଗୁହାଳଟି କରିବା ପରେ ଗାଈମାନେ କେଉଁ ଦିଗକୁ ମୁଖ କରି ବନ୍ଧନ କାର୍ଯ୍ୟ କରାଯାଇପାରିବ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି, ମୁଁ ଆପଣଙ୍କ ପାଖରେ ତାହା ଉପସ୍ଥାପନ କରୁଅଛି। ଗୋଶାଳା କରିବାକୁ ହେଲେ ବିଶେଷ କରି ବୃଷ, ମିଥୁନ, କନ୍ୟା, ମକର, ମୀନ ଏହି ପାଞ୍ଚଟି ରାଶିରେ ଗୁହାଳ ଘର କରିବ। ଗୋଶାଳା ବୃଷ ଆୟ ବନ୍ଧରେ କରାଯାଏ। ପୂର୍ବରୁ ଗୃହକୁ ମାନେ ଘରକୁ ପୂର୍ବ ପଶ୍ଚିମ ଲମ୍ବ କରି ବା ଉତ୍ତର ବା ଦକ୍ଷିଣକୁ ଗୋଶାଳା ଦ୍ୱାରା କରାଯାଇଥାଏ। ଗୋରୁମାନଙ୍କୁ ବା ଗାଈମାନଙ୍କୁ ଦକ୍ଷିଣ ବା ପୂର୍ବକୁ ମୁଖ କରି ବନ୍ଧାଯାଇଥାଏ। ଯେଭଳି ଆମର ଶୟନ କକ୍ଷର ମୁଖ ମାନେ ମୁଣ୍ଡଟି ରହୁଛି ଦକ୍ଷିଣ କିମ୍ବା ପୂର୍ବକୁ, ଗାଈମାନଙ୍କର ଠିକ୍ ସେହିପରି। ଗାଈମାନଙ୍କୁ ଉତ୍ତର ବା ପଶ୍ଚିମ ମୁଖ କରି ବାନ୍ଧିବା ଅଶୁଭ, ଗୋରୁମାନେ ସୁସ୍ଥ ରହନ୍ତି ନାହିଁ। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। କାରଣ ବହୁ ସ୍ଥାନରେ ଗୋଶାଳା ଭାଗ ଦେବା ବେଳେ ତର୍କ ମଧ୍ୟ ଆସିଥାଏ, ନାହିଁ ସାରେ ଉତ୍ତରକୁ ବନ୍ଧାଯାଇପାରିବ, ଶୁଭ ବୋଲି କୁହନ୍ତି। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯାହା ରହିଛି, ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ଯଦି ଦେଖାଯାଉଅଛି ଗୋରୁମାନେ ସୁସ୍ଥ ରୁହନ୍ତିନି, ଗୁହାଳର ବନ୍ଧ ମଧ୍ୟ ରହିଛି। ଗୋରୁ ଗୁହାଳ ମକର ରାଶି ହେଲେ ସେଥିରେ ବଳଦ ଖୁବ ଭଲ ହୁଅନ୍ତି। ମିଥୁନ, କନ୍ୟା, ମୀନ ରାଶିରେ ଗୁହାଳ ହେଲେ ଗାଈ ଭଲ ହୁଅନ୍ତି। ଲେଖାଯାଇଛି 4/2, 7/3, 13/6, 22/10 ରାଶି ଗୁହାଳ କରିବ ନାହିଁ। 7/3 ରାଶିରେ ଗୁହାଳରେ ଗାଈମାନେ ଚୋରି ବେଶୀ ହୁଅନ୍ତି। 4/2, 13/6, 22/10ରେ ବଳଦ ଗୁହାଳ କରାଯାଇପାରେ। କୌଣସି ସ୍ଥଳରେ ଉତ୍ତର ଦକ୍ଷିଣ ଲମ୍ବ ଗୁହାଳ ବା ପଶ୍ଚିମ ମୁଖଦ୍ୱାର ଶୁଭ ମିଳୁଥିବାର ଲକ୍ଷ୍ୟ କରାଯାଇଛି। ଯେଉଁ ଗୁହାଳଟି କରିବେ ତାହା ସାଧାରଣତଃ 7 ହାତେ ବା 5 ହାତେ। ଏହା ହେଉଛି ସିଂହ ଏବଂ ବୃଷବନ୍ଧ ମିଶ୍ରଣରେ ବୃଷବନ୍ଧ ରହୁଛି। 9 ହାତେ, 5 ହାତେ, 11 ହାତେ ଏବଂ 5 ହାତେ, 13 ହାତେ ସହିତ 5 ହାତ ରହିଯାଇଛି, 15 ସହିତ 5 ହାତ ରହିଯାଇଛି, 17 ସହିତ 5 ହାତ ରହିଯାଇଛି। ଏହା ଆଙ୍ଗୁଳି ରହିଯାଇଛି, ଏତିକି ହାତ ଏତିକି ଆଙ୍ଗୁଳିରେ କେଉଁ ବନ୍ଧ ଆସିବ। ଧରାଯାଉ 17 ହାତେ 5 ହାତେ, ମୁଁ ସର୍ଟରେ କହିଲି 17 ହାତେ କେତେ ଆଙ୍ଗୁଳି, 5 ହାତେ କେତେ ଆଙ୍ଗୁଳି ଏସବୁ ରହି ପଡ଼ିବ। ମୁଁ ଯେଉଁ ସର୍ଟରେ କହିଗଲି କାରଣ ସୀମିତ ସମୟ ମଧ୍ୟରେ। 9 ହାତେ 7 ହାତିଆ ବନ୍ଧ ମଧ୍ୟ ରହିଯାଇଛି। 9 ହାତେ 1 ଆଙ୍ଗୁଳିରେ 7 ହାତେ 21 ଆଙ୍ଗୁଳି, ଇଏ ରହିବ 27/12, ପରମାୟୁ 24 ବର୍ଷ, ଇଏ ଗୋଟେ ଭାଗ ରହିବ। ତେଣୁ ଆପଣ ଯେଉଁ ଗୁହାଳଟି କରିବେ, କେତୋଟି ଗାଈ ବାନ୍ଧିବେ, ଛୋଟିଆ ଗୁହାଳଟେ କରିବେ କି ବଡ଼ ଗୁହାଳଟେ କରିବେ, ତାକୁ ଦେଖିକି ତାର 11 7 ହାତ ଅଛି, 13 ହାତେ 17 ହାତ ଅଛି, 15 ହାତେ 7 ହାତ ଅଛି, 17 ହାତେ 7 ହାତ ଅଛି, 19 ହାତେ 7 ହାତ ଅଛି, 21 7 ଅଛି, 23 7 ଅଛି। ଏଥିରେ ସବୁ ଆଙ୍ଗୁଳି ରହିଯାଇଛି ମାପ। ଆପଣଙ୍କ ସାର୍ ସମାନ କେମିତି କହିଦେଉଛି ନା, 25ରେ 7 ଅଛି, 27ରେ 7 ଅଛି, 29 7 ଅଛି, 31 7 ମଧ୍ୟ ଅଛି, 33 7 ଅଛି, 35 7 ଅଛି, 9 9 ହାତ ଅଛି, 11 9 ମଧ୍ୟ ଅଛି, 13 9 ଅଛି, 15 9 ଅଛି, 17 9 ମଧ୍ୟ ଅଛି, 19 ଏବଂ 9 ଅଛି, 21 ଏବଂ 9 ଅଛି, 23 ଏବଂ 9 ଅଛି, 25 ଏବଂ 9 ଅଛି, 27 ଏବଂ 9 ଅଛି, 19 ଏବଂ 9 ଅଛି। ତେଣୁ ତାର ସ୍ଥାନ କାଳ ପତ୍ର ଅନୁସାରେ ଆପଣ ଛୋଟ କରିବେ କି ବଡ଼ ଗୁହାଳଟେ କରିବେ, ତାକୁ ଦେଖିକି ଏଥିରେ ଭାଗ ନିରୂପଣ କରାଯାଇଥାଏ। ସେ ଯେଉଁ ଭାଗଟି ରହୁଥିବ ତା ବୃଷ, ମିଥୁନ, କନ୍ୟା, ମକର ଏବଂ ମୀନ। ଏବଂ ଗୁହାଳଟେ ରହିବା କରିସାରିବା ପରେ ଗାଈମାନଙ୍କର ମୁଣ୍ଡଟି ଦକ୍ଷିଣକୁ କିମ୍ବା ପୂର୍ବକୁ ମୁଖେଇ ବନ୍ଧନ ହେଇପାରୁଥିବ। ଇଏ ଥିଲା ଗୋଶାଳା ସମ୍ପର୍କରେ ସମ୍ୟକ ରୂପେ ସୂଚନା, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ବାସ୍ତୁ ଦର୍ପଣ ମତ ଅନୁସାରେ ଗୁହାଳଟି ଆମେ କରିବା। ଦୁଇଟି ଗାଈଟି ବାନ୍ଧିବା କି ପାଞ୍ଚଟି ବାନ୍ଧିବା କି ବଡ଼ ଗୁହାଳଟେ କରିବା, ତା ଠିକ୍ ଭାଗରେ କରିବା। ଏବେ ରହୁଛି, ଜୟ ଜଗନ୍ନାଥ।